ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ଅସେପାରୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା। ଲାଷ୍ଟ ୱାର୍କିଂ ଡେରେ ହେବ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ଫୋର୍ଥ ସେରିଂ ମିଟିଂ ସମସ୍ତ କ୍ଲଷ୍ଟର ଲେଭେଲରେ 19 ତାରିଖରେ ହେବାକୁ ଆସିଛି ନିର୍ଦ୍ଦେଶନାମା। ଚାଲନ୍ତୁ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାମା ତଥ୍ୟ ସହିତ ସଂକ୍ଷେପରେ ସୂଚନା ଜାଣିବା। ସୂଚନାଟି ଉପଯୋଗୀ ଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଓଡ଼ିଆ ଏଜୁକେସନକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ସୂଚନା ତଥ୍ୟଭିତ୍ତିକ, ତର୍ଜମା ଭିତ୍ତିକ ଓଡ଼ିଆ ଏଜୁକେସନ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ତଥ୍ୟ ସହିତ ଜାଣିବା। ଅସେପା ତରଫରୁ ଜାରି କରାଯାଇଥିବା ନିର୍ଦ୍ଦେଶନାମା 16/10/2023 ରାଜ୍ୟର ସମସ୍ତ ଡିଓ କମ୍ ଡିପିସିଙ୍କୁ ନିର୍ଦ୍ଦେଶନାମା ରହିଛି। ମୁଖ୍ୟ ବିଷୟବସ୍ତୁ ରହିଛି "Conduct fourth cluster level monthly sharing meeting on 19th October 2023 across the state." ରାଜ୍ୟରେ ସମସ୍ତ ସରକାରୀ ବିଦ୍ୟାଳୟମାନଙ୍କରେ 19/10/2023ରେ ଚତୁର୍ଥ cluster level monthly sharing meeting ଅନୁଷ୍ଠିତ କରିବା ପାଇଁ ନିର୍ଦ୍ଦେଶନାମା ରହିଛି, ଯାହାକି ପୂର୍ବରୁ କ୍ଲଷ୍ଟର ଲେଭେଲ୍ ସେରିଂ ମିଟିଂ ପାଇଁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ରହିଥିଲା। ଆପଣମାନେ ଚାହିଁଲେ ଏହାକୁ ରେଫର କରିପାରିବେ ବା ଆମ ଚ୍ୟାନେଲରେ ଉପଲବ୍ଧ ଥିବା ଭିଡ଼ିଓଟିକୁ ଦେଖିପାରିବେ। Fourth level cluster level monthly sharing meeting is to be held 19/10/2023. The aim of the said meeting is to enhance the pedagogical knowledge of the teachers as well as implementation of different schemes at the school level and get feedback for future improvement. The discussion points and the handouts communicated by T and SCERT are enclosed here for reference. The duration of the meeting will be 2 hours. ଆସନ୍ତା 19/10/2023ରେ ରାଜ୍ୟରେ fourth cluster level sharing meeting ଅନୁଷ୍ଠିତ ହେବାକୁ ଯାଉଛି। ଏଥି ନିମନ୍ତେ ସମସ୍ତ ସରକାରୀ ବିଦ୍ୟାଳୟର ଶିକ୍ଷକମାନେ 2 ଘଣ୍ଟା ସମୟ ଦେବାକୁ କୁହାଯାଇଛି, 11 ଘଣ୍ଟାରୁ 1 ଘଣ୍ଟା PM. The headmaster along with one FLN grade teacher of government school have elementary grades 1 to 8 will attend the meeting. In case of schools with two teachers, any one will attend the meeting. ସମସ୍ତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଥମରୁ ଅଷ୍ଟମ ଥିବା ବିଦ୍ୟାଳୟମାନଙ୍କରେ ପ୍ରଧାନ ଶିକ୍ଷକଙ୍କ ସହିତ ଜଣେ ଏଫ୍ଏଲ୍ଏନ୍ ଗ୍ରେଡର ଟିଚର ଏହି ଫୋର୍ଥ ସେରିଂ ମିଟିଂ ମନ୍ଥଲି ମିଟିଂର ଯୋଗ ଦେବା ପାଇଁ ନିର୍ଦ୍ଦେଶନାମା ରହିଛି। ଯଦି କୌଣସି ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷକ ଅଛନ୍ତି, ତାହେଲେ ଅତି କମ୍ରେ ଜଣେ ଶିକ୍ଷକ ଏହି ମିଟିଂରେ ଉପସ୍ଥିତ ରହିବେ। A sum of Rs 500 per meeting for CRCC will be spent towards expenditure for tea and snacks and other purpose for approved OSEPA. ପ୍ରତ୍ୟେକ ସେରିଂ ମିଟିଂ ପାଇଁ 500 ଟଙ୍କା ଖର୍ଚ୍ଚ କରାଯାଇଛି ଚା ସ୍ନାକ୍ସ ପାଇଁ। The amount will be booked under DPMU FLN funds of the district. ଏହି ମନ୍ଥଲି ସେରିଂ ମିଟିଂର ମୁଖ୍ୟ ଉଦ୍ଦେଶ୍ୟ FLN grade, FLNର ଉନ୍ନତି ଏବଂ ପେଡାଗୋଜିକାଲ ନଲେଜର ଡେଭଲପମେଣ୍ଟ ପାଇଁ ଏହା ପ୍ରସ୍ତୁତ କରାଯାଇଛି। Requested to coordinate with DIET and take necessary steps for smooth conduct cluster level monthly sharing meeting as per the scheduled date and time the general instruction issued earlier. ପୂର୍ବରୁ ଏହା ପାଇଁ ସାଧାରଣ ନିର୍ଦ୍ଦେଶନାମା ରହିଛି, ତାକୁ ଫଲୋ କରିବା ପାଇଁ ସୂଚନା ଦିଆଯାଇଛି। ପୁଣି ଥରେ କହି ରଖୁଛୁ, ଆସନ୍ତା 19/10/2023 ପୂଜା ଛୁଟି ପୂର୍ବରୁ ରାଜ୍ୟର ସମସ୍ତ କ୍ଲଷ୍ଟରରେ ପ୍ରଧାନ ଶିକ୍ଷକ ଏବଂ ଜଣେ ଏଫ୍ଏଲ୍ଏନ୍ ଗ୍ରେଡର ଟିଚରମାନଙ୍କୁ ନେଇ ଫୋର୍ଥ ମନ୍ଥଲି ସେରିଂ ମିଟିଂ ଅନୁଷ୍ଠିତ ହେବାକୁ ଯାଉଛି। ଧନ୍ୟବାଦ।